ବ୍ରହ୍ମପୁର ଉତ୍କଳ ଆଶ୍ରମ ସଭା କକ୍ଷରେ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗର ପ୍ରଫେସର ସୁନୀଲ କାନ୍ତ ବେହେରାଙ୍କର ଦ୍ବାଦଶାହ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ତାଙ୍କ ଅନୁଗାମୀ, ସହଯୋଗୀ, ଛାତ୍ରଛାତ୍ରୀ, ଶୁଭେଛୁ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ସଭାରେ ଦୈନିକ ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବିଶିଷ୍ଟ ବାମପନ୍ଥୀ ନେତା ଅଳିକିଶୋର ପଟ୍ଟନାୟକ, ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ, ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ପ୍ରଫେସର ପ୍ରମୋଦ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ, କର୍ମଠ ମଣିଷ ଏବଂ ବିଚକ୍ଷଣ ଗବେଷକ ଥିଲେ ପ୍ରଫେସର ସୁନୀଲ କାନ୍ତ ବେହେରା। ସେ ଲେଖିଥିବା ପ୍ରତ୍ୟେକ ଲେଖା ବିଦ୍ୟାର୍ଥୀଙ୍କ ପାଇଁ ଉପାଦେୟ ହୋଇଛି। ସେଗୁଡ଼ିକୁ ସଂଗ୍ରହ କରାଯାଇ ପୁସ୍ତକ କରାଗଲେ ବହୁ ବିଦ୍ୟାର୍ଥୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ଭିତରେ ନନ୍ଦିଘୋଷ ଟିଭିର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା, ଚିରଞ୍ଜିତ ରାଜଗୁରୁ, କ୍ଷୀରସିନ୍ଧୁ ମହାନ୍ତି, ସାମ୍ବାଦିକ ଶିବରାମ ଚୌଧୁରୀ, ଆଶୀର୍ବାଦ ରାଉତ ସମେତ ବ୍ରହ୍ମପୁରରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ, ଫଟୋ ସାମ୍ବାଦିକ ଏବଂ ପ୍ରଫେସର ସୁନୀଲ ବେହେରାଙ୍କଠାରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଶିକ୍ଷା ଗ୍ରହଣ କରିଥିବା ବିଦ୍ୟାର୍ଥୀମାନେ ଉପସ୍ଥିତ ଥିଲେ।
ସେ ନିଜେ ଗୋଟେ ଅନୁଷ୍ଠାନ ଥିଲେ। ସେ ଯେତେବେଳେ ଯେଉଁଠିକି ଯାଇଛନ୍ତି, ସେଠି ସେ ସାମ୍ବାଦିକ ତିଆରି କରି କରି ଯାଇଛନ୍ତି। ତେଣୁ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରରେ ସୁନୀଲ ବେହେରାଙ୍କର ଅବଦାନ ଅତୁଳନୀୟ। ବୈଷୟିକ ସ୍ଥିତିରେ ବର୍ତ୍ତମାନ ସାମ୍ବାଦିକତାର ଆବଶ୍ୟକତା କ'ଣ ଅଛି ଏବଂ ଦି ମୋଡ୍ ଅଫ୍ ଜର୍ଣ୍ଣାଲିଜମ୍ ଉପରେ ସେ ବହୁତ କାମ କରୁଥିଲେ। ଆସିକା ଟେକ୍ନିକାଲ ସ୍କୁଲରୁ ପାଠ ପଢ଼ିଥିବା ଲୋକଟିଏ, କମର୍ସରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଲୋକଟିଏ ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଭାରତବର୍ଷରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିବା ନିହାତି ଭାବରେ ଆମ ପାଇଁ ବଡ଼ ଗର୍ବ ଓ ଗୌରବର ବିଷୟ।
ସୁନୀଲ ସାର୍ ହେଉଛନ୍ତି ଗୋଟେ ଅବ୍ୟକ୍ତ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିଙ୍କୁ ବ୍ୟକ୍ତ କରିହେବ ନାହିଁ। ପାଠ ପଢ଼ାଇବା, ପିଲାଙ୍କୁ ଭଲ ପାଇବା, କମ୍ୟୁନିକେସନ୍ ଥିଓରି ଏବଂ କମ୍ୟୁନିକେସନ୍ ମେଥଡ଼ୋଲୋଜି, ଏ ଦୁଇଟାକୁ ସିଏ ଯେଉଁ ସହଜରେ ପଢ଼ାଉଥିଲେ, ଯେଉଁଥିପାଇଁ ସମଗ୍ର ଭାରତରେ ଏବଂ ବିଶ୍ୱରେ ଗଣମାଧ୍ୟମ ବର୍ତ୍ତମାନ ବଞ୍ଚିକି ରହିଛି, ତାହା ହେଉଛି theory of communication and communication methodology। ଏ ଦୁଇଟା ଜିନିଷ ସାର୍ଙ୍କର ମାଷ୍ଟରୀ ଥିଲା ଏବଂ ମୁଁ ଭାବୁଛି ସମଗ୍ର ଭାରତରେ ଯଦି ଏହି ସବଜେକ୍ଟରେ କାହାର ପାରଦର୍ଶିତା ଥିଲା, ସେ ହେଉଛନ୍ତି ଡକ୍ଟର ସୁନୀଲ ବେହେରା।